Hello friends, welcome back to my new vlog. Title ଯାହା ଦେଖିଲ ବିଲକୁଲ ଠିକ୍, 4500 ଇନଭେଷ୍ଟ କରିଦେଇଛି ମୋବାଇଲରେ। କୋଉ ମୋବାଇଲ ଆଣୁଛି ତ ମୁଁ ନେକ୍ସଟ ବ୍ଲଗ୍ରେ କହିବି, ବଟ୍ ଏଇ ବ୍ଲଗ୍ରେ ମୁଁ କହିବି। ଏକ୍ସାଇଟମେଣ୍ଟ ଦେଖୁଛ ତ?
ए हे, रहा नहीं जाता, तड़प ही ऐसी है ना।
ଏକ୍ସାଇଟମେଣ୍ଟ ଦେଖୁଛ ତ ମୋବାଇଲଟା? ମାନେ ମୁଁ ଲାଇଫରେ ଏମିତି ଗୋଟେ ମୋବାଇଲ କିଣିଥିଲି, 15,000 ଟଙ୍କାରେ ମୋବାଇଲ କିଣିଥିଲି, ସାମସଙ୍ଗର J7 ନା 18 ଏମିତି। ମାନେ ପାଖାପାଖି 6 ବର୍ଷ ତାକୁ ୟୁଜ୍ କରିଦେଇଛି। 6 ବର୍ଷ ପରେ ଆଜି ମୋବାଇଲ ଚେଞ୍ଜ କରୁଛି। ମୋ ସାଙ୍ଗମାନେ କ'ଣ ନା ଗୋଟେ ବର୍ଷକୁ କିମ୍ବା ଦେଢ଼ ବର୍ଷକୁ ଗୋଟେ ଲେଖା ଚେଞ୍ଜ କରିବେ। ତାପରେ ମୋତେ କହିବେ କି ତୁ ଭାଇ ଚେଞ୍ଜ କରୁନୁ। ଯେତେବେଳେ ମୁଁ 6 ବର୍ଷ ପରେ ଗୋଟେ ଚେଞ୍ଜ କରିବି ମୋବାଇଲ ହାଇ ପ୍ରାଇସ୍ରେ, ମାନେ 45,000ରେ, ସେମାନେ 15,000, 20,000 ଏମିତି ଚେଞ୍ଜ କରନ୍ତି। ଯେତେବେଳେ ମୁଁ ଚେଞ୍ଜ କଲି, ତ ବାପର ପଇସା ଅଛି, ସେଥିପାଇଁ ବୋଧେ କିଣି ନେଉଛୁ, ଏଇ କଥା ତାଙ୍କର ଆସିବ। ବଟ୍ ତାଙ୍କର ଭେଜା ନାହିଁ ଯେ ଗୋଟେ ମୋବାଇଲ ଏଭଳିଆ ଇନଭେଷ୍ଟ କରିବା, ଲଙ୍ଗ ଟାଇମ୍ରେ ଭଲ ଚାଲିବ। ଥରେ ଇନଭେଷ୍ଟ କର, ଭଲ ଜିନିଷ ଇନଭେଷ୍ଟ କର, ଶସ୍ତାରେ ଇନଭେଷ୍ଟ କରିକି ହୀନସ୍ତା ହୁଅନି। ତ କମ୍ପାନୀ କେଭଳିଆ ତୁମକୁ ବୋକା ବନଉଛି, ମାନେ 48 megapixel, 108 megapixel, 64 megapixel, ଏଇସବୁ କ୍ୟାମେରା ଲଗେଇକି ସେନ୍ସର ଥାଏ, ଅପ୍ଟିମାଇଜେସନ୍ ବିଲକୁଲ କରେନି। ଅପ୍ଟିମାଇଜେସନ୍ କ'ଣ, HDR କ'ଣ, ମାନେ ହାଇ ଡାଇନାମିକ୍ ରେଞ୍ଜ, ଏକ୍ସପୋଜର, ଏଇସବୁ କଣ୍ଟ୍ରାଷ୍ଟ, ଏସବୁ ଜିନିଷ ମୁଁ ଡିଟେଲ୍ସରେ ବହୁତ ଭିଡ଼ିଓ ଦେଖିସାରିଛି। ମାନେ 2 ବର୍ଷ ହେଲାଣି, ପାଖାପାଖି 6-7 ହଜାର, 8,000 ଖଣ୍ଡେ ଭିଡ଼ିଓ ଦେଖିଦେଇଥିମି। ଫରେନ୍ ୟୁଟ୍ୟୁବର, ଇଣ୍ଡିଆନ୍ ୟୁଟ୍ୟୁବର ସମସ୍ତଙ୍କ କମ୍ପାରିଜନ୍ ଦେଖିସାରିଛି। ତାପରେ ଏଇ ମୋବାଇଲଟା କିଣିଲି, ଯୋଉଟାକି ଆଇଫୋନ୍ 12କୁ ପାଖାପାଖି ଟକ୍କର ଦେଇପାରୁଛି, ମାନେ 19-20। ଯଦି 19-20 ପର୍ଯ୍ୟନ୍ତ ଆଇଫୋନ୍ 12 ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଣ୍ଡ୍ରଏଡ୍ ମୋବାଇଲ ଗୋଟେ 42,000ରେ, ତ ୟାଠୁ ଭଲ ଅଫର୍ କ'ଣ ହେଇପାରିବ? ମାନେ ୟାଠୁ ଭଲ ମାନେ ତମକୁ ମୋବାଇଲ କୋଉଠି ମିଳିପାରିବ? କାହିଁକିନା ଆଣ୍ଡ୍ରଏଡ୍ର ଡାଇନାମିକ୍ ରେଞ୍ଜ ନଥାଏ। ଯେତେବେଳେ ଭିଡ଼ିଓ ସୁଟ୍ ତମେ କରତେ ଯାଅ, ବ୍ଲଗିଂ ପାଇଁ ସ୍ପେଶାଲି କହୁଛି, ଭିଡ଼ିଓ ସୁଟ୍ ମାନେ ଯେତେବେଳେ ମୁଁ ଦେଖିଲ ସାମ୍ନାରୁ ମୋତେ ଲାଇଟ୍ଟା ଆସୁଛି, ଯେତେବେଳେ ମୁଁ ଏଇଠି କରିନେବି, ଲାଇଟ୍ ଦେଖ ମୋର କ୍ୟାପଚର ହେଇପାରୁନି ଠିକ୍ସେ, ତ ମୁହଁଟା ମୋର କଳା ପଡ଼ିଯାଉଛି। ତ ଏଇସବୁ ଜିନିଷ ସେସବୁ ମୋବାଇଲରେ ହେବନି। ଡାଇନାମିକ୍ ରେଞ୍ଜଟା ମାନେ ଏଇଟା ହାଇ ଡାଇନାମିକ୍ ରେଞ୍ଜ, ଏସବୁ ତାର ବି ଲେବୁଲ୍ ଅଛି, HDR 10+, HDR+, ଏଇସବୁ ଜିନିଷ ତାର ଲେବୁଲ୍ ଗୁଡ଼ାକ। ଯେତେ HDR 10+ ମାନେ ଆଉ ଟିକେ ଭଲ ତମକୁ ଲାଇଟ୍ କଣ୍ଟ୍ରୋଲ ଦେଖିବା ପାଇଁ ମିଳିବ, ଯାହାକି ଆଇଫୋନରେ ଦିଆହେଉଛି। ତ ଆଇଫୋନରେ ଦେଖ 1.5 ଲକ୍ଷ ପର୍ଯ୍ୟନ୍ତ ମୋବାଇଲ ଦେଉଛନ୍ତି, ତାପରେ ବି ସେଥିରେ 12 ମେଗାପିକ୍ସେଲ, 10 ମେଗାପିକ୍ସେଲ। କ'ଣ ପାଇଁ ନା ସେଟା ଅପ୍ଟିମାଇଜ କରାଯାଉଛି। ଅପ୍ଟିମାଇଜେସନ ସେମାନେ 64 megapixel, 108 megapixel ଦେଖିକି ଲୋକକୁ ବିକିବା ପାଇଁ ଚାହୁଁନାହାନ୍ତି ମୋବାଇଲ, ମାନେ ଫ୍ରଡ୍ରେ। ଏ ଯେଉଁ 15,000 ଭିତରେ 108 ମେଗାପିକ୍ସେଲ ମିଳିଯାଉଛି, 1.5 ଲକ୍ଷ ଭିତରେ ସେମାନେ 12 ମେଗାପିକ୍ସେଲ ଦେଉଛନ୍ତି କ'ଣ ପାଇଁ? ସେମାନେ ତ ବେଶୀ ଦେଇପାରିଥାନ୍ତେ ନା। ଗୋଟେ ଭାବିବା ଜିନିଷ ଯେ ଅପ୍ଟିମାଇଜେସନ ଗୋଟେ ଜିନିଷ ଅଛି। ଅପ୍ଟିମାଇଜେସନ ମାନେ ସାଇଣ୍ଟିଷ୍ଟ ମାନେ ବସିକି ତାକୁ କେଭଳି ଅପ୍ଟିମାଇଜ କରିବେ, ଯାହାଫଳରେ ଖରା ହଉ, ବର୍ଷା ହଉ, ସେ କିନ୍ତୁ କଲରଟା ତୁମ ମୋବାଇଲରେ ବଢ଼ିଆ ଦେଖାଯିବ। ତ ୱାଇଡ୍ ଆଙ୍ଗେଲ ତୁମର ଟିକେ ହିଣ୍ଟ ଦେଇଦେବି, ସେଠି ୱାଇଡ୍ ଆଙ୍ଗେଲ, ମୁଁ ଯେଉଁ ମୋବାଇଲଟା ଆଣୁଛି ସେଥିରେ ୱାଇଡ୍ ଆଙ୍ଗେଲ ଅଛି, ସେଥିରେ ମେନ୍ କ୍ୟାମେରା ଅଛି ସେଠି, ଯେଉଁଟାକି 12 ମେଗାପିକ୍ସେଲ, 12 ମେଗାପିକ୍ସେଲ ଫ୍ରଣ୍ଟଟା 32 megapixel, but 32 ମେଗାପିକ୍ସେଲକୁ ଅପ୍ଟିମାଇଜ କରାଯାଇଛି, ବହୁତ ଭଲ ଅପ୍ଟିମାଇଜ କରାଯାଇଛି। ଆଉ ସ୍ନାପଡ୍ରାଗନ୍ 865 ପ୍ରୋସେସର ଅଛି। ବହୁତ କ୍ୱାଲିଟି କମ୍ପାନୀ, ଯେଉଁଟାକି ଆପଲ୍କୁ ବି ଟକ୍କର ଦେଉଛି ଆଜିକାଲି। ମୁଁ ଏକ ତ ଆପଲ୍ ଅଛି, ନହେଲେ ଆଣ୍ଡ୍ରଏଡ଼ର ସି ଅଛି, ଆଉ ୱାନ୍ ପ୍ଲସ୍ ୱାନ୍ ପ୍ଲସ୍ ନୁହେଁ। ମୁଁ ତ କହିଦେଉଛି ଆହୁରି ଏଇଟା ତମକୁ, ତୁମେ ଗେସ୍ କରିକି ମୋତେ କହିପାରିବ। ଏତେ ସ୍ପିଡ଼ରେ କହୁଛି ଏଇଥିପାଇଁ ନା ଗୋଟେ ମୋବାଇଲ ହିଁ ସୁଟ୍ କରୁଛି। ଏଇ ମୋବାଇଲରେ ଟିକେ ସମୟ ପରେ ବାପାଙ୍କର ମିଟିଂ ଅଛି, ଗୋଟେ ଜୁମ୍ ମିଟିଂ ଅଛି। ତ ଦେଖ, ତମ ପାଖରେ ରିସୋର୍ସେସ୍ କିଛି ଥାଉ ନଥାଉ, ମୁଁ ଏଇ ମୋବାଇଲରେ ବହୁତ ଦିନ ହେଲାଣି ବ୍ଲଗିଂ କରି ଆସିଛି, ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ଆସିଛି। ତ ଭିଡ଼ିଓ ପର୍ପଜରୁ ମୋ ପାଖରେ କମତି ଥିଲା ବୋଲି ମୁଁ ରିସର୍ଚ୍ଚ ଅଧିକା କଲି। ରିସର୍ଚ୍ଚ କଲି ବୋଲି ବହୁତ ଜିନିଷ ଜଣାପଡ଼ିଲା ମୋତେ ଯେ କ୍ୟାମେରା ଥରେ କ'ଣ କ'ଣ ଦରକାର ହୁଏ, ୱାଇଡ୍ ଆଙ୍ଗେଲ କ୍ୟାମେରା କ'ଣ, ୱାଇଡ୍ ଆଙ୍ଗେଲ ଏକ୍ସପୋଜର କ'ଣ, HDR କ'ଣ, HDR 10+ କ'ଣ, ମାନେ ତମର କଣ୍ଟ୍ରାଷ୍ଟ କେମିତି, ମାନେ କଲର ସାଚୁରେସନ୍, ଅପ୍ଟିମାଇଜେସନ୍, UI ସବୁ କିଛି ଜାଣିନେଲି। ତ ଏସବୁ ଜିନିଷ ତୁମକୁ ଜାଣିବା ପାଇଁ ହେଲେ ତୁମର ମାନେ ତୁମକୁ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏତେ ରିସର୍ଚ୍ଚ ନ କର। ବହୁତ ଭିଡ଼ିଓ ଦେଖିଛି ଭାଇ, ବହୁତ ଭିଡ଼ିଓ ଦେଖିଛି। ତୁମକୁ ମୁଁ ସଜେଷ୍ଟ କରିଦେବି ବେଷ୍ଟ ବ୍ଲଗିଂ ପାଇଁ କେଉଁ କ୍ୟାମେରାଟା, କେଉଁ ସ୍ମାର୍ଟଫୋନ୍ଟା ଭଲ ହେବ। ତ ତଳେ ତ ଏବେ ଲିଙ୍କ୍ ଦେବିନି, କାରଣ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କର, ସବସ୍କ୍ରାଇବ୍ କରି ରଖିଥାଅ। ଆଉ ଏତେ ସ୍ପିଡ଼ରେ କହୁଛି ଏଥିପାଇଁ ବୁଝିଗଲେ, ମାନେ ନେକ୍ସଟ ମିଟିଂ ଅଛି ମୋ ପାଖରେ। ଏଇ ରିଏଲମି 2 ପ୍ରୋ, ଏଇ ମୋବାଇଲରେ ମୁଁ ସବୁ ଭିଡ଼ିଓ ବନେଇ ଆସିଛି। ପାଖାପାଖି କେତେ ବର୍ଷ, ମାନେ ପାଖାପାଖି 8-9 ମାସ ହେଲାଣି ଏଥିରେ ଭିଡ଼ିଓ ବନେଇ ଆସୁଛି। ତୁମ ପାଖରେ କିଛି ନଥା, ଆମ ପାଖରେ କିଛି ନାହିଁ, ସେଇଥିପାଇଁ ଆମେ ଭିଡ଼ିଓ ବନେଇ ପାରିବାନି। ଆମ ପାଖରେ କିଛି ଭଲ ଲେବୁଲର କ୍ୟାମେରା ନାହିଁ, ସେଇଥିପାଇଁ ଆମେ ଭିଡ଼ିଓ ବନେଇ ପାରିବାନି, କିମ୍ବା ଏଡିଟିଂ ସଫ୍ଟୱେୟାର ନାହିଁ। ଦେଖ, ସେମିତି ଦେଖିଲେ ତ କିଛି ବି ତୁମେ କରିପାରିବନି। ସେମିତି ଯଦି ତୁମେ ଅନ୍ୟମାନଙ୍କ ସହ କମ୍ପେୟାର କରିବ, ତାହେଲେ ବହୁତ ଭଲ ଜିନିଷ ତାଙ୍କ ପାଖରେ ଅଛି, କେବେ ବି ତାଙ୍କ ଲେବୁଲରେ ଆସିପାରିବନି। ବଟ୍ ଏବେଠୁ ଯଦି ଷ୍ଟାର୍ଟ କରିବ, ଯଦି ମୋବାଇଲରେ ହାତଟା ରହିବ, ମୋବାଇଲ କେମିତି ଚଲାଣିଆ ହୁଏ କିମ୍ବା ମୋବାଇଲରେ କ୍ୟାମେରା କେମିତି ଚଲାଣିଆ ହୁଏ, ଖାଲି ସୁଟିଂ କଲେ ବହୁତ ତୁମେ ଭିଡ଼ିଓ ଦେଖିଥିବ ଯାହା ପରେ ଲାଇଟ୍ କଣ୍ଟ୍ରୋଲ ନାହିଁ, ଯାହା ପାଇଁ ମୁହଁ ଏମିତି କଳା ପଡ଼ିଯାଉଥିବ, ଏମିତି ମୁହଁ କଳା ପଡ଼ିଯାଉଥିବ, ଠିକ୍ କଣ୍ଟ୍ରୋଲ ଆସୁନଥିବ। ତ ସେମାନେ ଚଲେଇବା ଜାଣିନାହାନ୍ତି, ସେମାନେ ଅପଡେଟ୍ କେବେ ବି ହେଇନାହାନ୍ତି। ତ ଯେତେ ଖରାପ ଜିନିଷ ତୁମ ପାଖରେ ଅଛି, ତାକୁ ଧରିକି ଚାଲ। ଯେତେ ଖରାପ ଜିନିଷ ଅଛି, ଯାହା ବି ତୁମ ପାଖରେ ଅଛି, ତାକୁ ଧରି ଚାଲ, ସେଇଥିରେ ଭିଡ଼ିଓ ବନାଅ, ସେଇଥିରେ ଗ୍ରୋ କର। ସେଇଥିରେ ତୁମେ ଡେଭଲପ୍ କଲା ପରେ ଅଟୋମେଟିକ୍ ଇନଭେଷ୍ଟ କୋଉଠି କରାଯିବ ତୁମେ ଜାଣିଯିବ ଯେ କୋଉ ଜିନିଷ ଇନଭେଷ୍ଟ କରିବି, କୋଉ ଜିନିଷ ଏଡିଟିଂ ପାଇଁ କିଣିବି, କୋଉ ଜିନିଷ ନିଜର ପର୍ସନାଲ ଡେଭଲପମେଣ୍ଟ ପାଇଁ ମୋତେ କରିବା ପାଇଁ ପଡ଼ିବ, ଭିଡ଼ିଓରେ କେବଳ କରିବା ପାଇଁ ପଡ଼ିବ। କାରଣ ମୁଁ ଯେତେବେଳେ ନୂଆ ନୂଆ ଫାଷ୍ଟ ଭିଡ଼ିଓ କରୁଥାଏ ନା, ଏ ଭିଡ଼ିଓ ଏଠି ନାହିଁ, ମୁଁ ହିନ୍ଦୀରେ ଗୋଟେ ଭିଡ଼ିଓ ବନାଉଥାଏ, ହିନ୍ଦୀ ଚ୍ୟାନେଲ୍ ମୋର ଥାଏ। आपके लिए आप आम ऐसे बोल रहा था मैं, ମୁଁ ଏମିତି କହୁଥିଲି। ବଟ୍ ଯେତେବେଳେ ଧୀରେ ଧୀରେ ମୁଁ ଫ୍ଲୁଏଣ୍ଟ ହେଲି 60ଟା ଭିଡ଼ିଓ ପରେ, "हेलो फ्रेंड्स, आपको मेरे वीडियो में स्वागत है, आज इस वीडियो में हम ये बोलेंगे", ପୁରା ଫ୍ଲୁଏଣ୍ଟ ହେଇଗଲା ଅଟୋମେଟିକ୍। ତ ଏମିତି ଓଡ଼ିଆରେ ବି ସାଙ୍ଗମାନେ ମୁଁ ଆଜି ଏମିତି କହୁଥାଏ, ବଟ୍ କିଛି ଦିନ ପରେ ଅଟୋମେଟିକ୍ ହେଇଗଲା, "Hello friends, welcome back to my new vlog, ଆଜି ଆମେ ସମଥିଙ୍ଗ ଏଟା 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 କରିବୁ", ପୁରା ଫ୍ଲୁଏଣ୍ଟ ହେଇଗଲା। ତ ଏସବୁ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ଯିଏ ଜେଭଲିନ୍ ଥ୍ରୋରେ ଜିତିଲା, ସେ ବହୁତ ପ୍ରାକ୍ଟିସ୍ କରିଛି। ଯେଉଁ ଆମର ଗୋଲ୍ଡ ମେଡାଲିଷ୍ଟ ଚୋପ୍ରା, ସରି, ସମଥିଙ୍ଗ ମନେ ପଡ଼ୁନି କିନ୍ତୁ, ବଟ୍ ଏତେ ତାଙ୍କୁ ଭଲ ଲାଗେ ମୋତେ, ତାଙ୍କର ପ୍ରାକ୍ଟିସ୍ ଦେଖୁଥିଲି ସବୁ କିଛି। Practice makes perfect. ତ ଯାହା ପାଖରେ ତମ ପାଖରେ ଯାହା ବି ଅଛି, ତାକୁ ଧରି ବ୍ଲଗ୍ କର। ଆଉ ମୋ ଆଗାମୀ ଭିଡ଼ିଓରେ ଆସିଯିବ କି 15,000 ଭିତରେ, 20,000 ଭିତରେ କେଉଁ କେଉଁ ସ୍ମାର୍ଟଫୋନ୍, କି 25,000 ଭିତରେ, 30,000 ଭିତରେ, ଯେଟା ମୁଁ ତ ଆଣୁଛି ଟିକେ ଏକ୍ସପେନ୍ସିଭ୍। ତମେ ଯଦି ଆକ୍ଚୁଆଲି ଏଫୋର୍ଡ କରିପାରିବ ତ ଅବଭିୟସଲି କର, କାହିଁକିନା ବହୁତ ଭ୍ୟାଲୁ ଫର୍ ମନି ଜିନିଷଟା। ବଟ୍ ଯଦି ଖୋଜୁଛ 15,000, 20,000 ଭିତରେ କିମ୍ବା 25,000 ଭିତରେ ଭଲ ମୋବାଇଲ, ସେ ବି ମୁଁ ଲିଷ୍ଟ କରିଦେବି, ଆମାଜନ୍ ଇଣ୍ଡିଆ ଯାଇ କିଣିପାରିବ। ବଟ୍ ଏଟାରେ କରିବିନି, କାରଣ ମୁଁ ନିଜେ ଆଣେ, ରିଭ୍ୟୁ କରେ, ତମକୁ ଦେଖେଇବି ତାର କ'ଣ ଫିଚର୍ସ, କି ଆଇଫୋନ୍ 12କୁ ବି କମ୍ପେୟାର ଦେଇପାରିବ। ବଟ୍ ତୁମେ କମେଣ୍ଟରେ ମୋତେ ଟିକେ କହିବ କେଉଁ ମୋବାଇଲ ମୁଁ ଗେସ୍ କରୁଛି, ପ୍ଲିଜ୍ ମୋତେ ଗେସ୍ କରି କୁହ। ଆଉ ହଁ, ଚ୍ୟାନେଲରେ ଯୋଡ଼ି ରୁହ, ବହୁତ କିଛି ଅପଡେଟ୍ ଆସିବାର ଅଛି, ବ୍ଲଗ୍ସ ଆସିବାର ଅଛି। ଗୋଟେ ଛୋଟିଆ ଭିଡ଼ିଓ ବନେଇକି ଦେଉଛି, ମୁଁ ଫ୍ଲୁଏଣ୍ଟଲି କହୁଛି, ୟାକୁ ଏଡ଼ିଟ୍ କମ୍ କରିବା ପାଇଁ ପଡ଼ିବ ଏଇଥିପାଇଁ। ଆଉ ବାପାଙ୍କର କଲେଜ ଏଜୁଆଲ ଯେମିତି କହିଲେ। ତ ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। ମୋବାଇଲଟା ଆସିଯାଉଛି, ତାର ଅନବକ୍ସିଂ ବି ହବ, ସବୁ କିଛି ହବ। ତ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।